ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଆପଣ ଅନ୍ୟ ସ୍ତ୍ରୀ ଦ୍ୱାରା ଏହି ବଶୀକରଣ କରିପାରିବେ। ଅର୍ଥାତ୍ ଅନ୍ୟ ସ୍ତ୍ରୀ ଦ୍ୱାରା ଅନ୍ୟ ସ୍ତ୍ରୀକୁ କେମିତି ବଶୀକରଣ କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି ଆପଣମାନେ ସେୟା ହିଁ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ଦେଉଛି। ଦେଖନ୍ତୁ, ଆଜି ସକାଳେ ଗୋଟିଏ ଭିଡ଼ିଓ ପୋଷ୍ଟ ହେଇଛି, ଆପଣମାନେ ସେହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାରଣ ଆପଣମାନେ ସେହି ଭିଡ଼ିଓକୁ ଦେଖିବେ ତାହେଲେ କେବେ ମଧ୍ୟ ଠକାମିରେ ପଡ଼ିବେ ନାହିଁ। ସେହି ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ରେ ମଧ୍ୟ ଅଛି କିମ୍ବା ଆପଣମାନେ ସର୍ଚ୍ଚ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ଅନ୍ୟ ସ୍ତ୍ରୀ ଦ୍ୱାରା ଅନ୍ୟ ସ୍ତ୍ରୀକୁ କେମିତି ବଶୀକରଣ କରିପାରିବେ ସେ ବିଷୟରେ। ଏମିତି ଅନେକ ଲୋକ ଅଛନ୍ତି ଯିଏକି ନିଜେ କରିବାକୁ ଡରନ୍ତି ଏବଂ ଅନ୍ୟର ସାହାଯ୍ୟ ନେବା ପାଇଁ ଚାହାନ୍ତି, କିନ୍ତୁ ଆପଣମାନେ ଯଦି ଡରନ୍ତି ତାହେଲେ ଆପଣ ଅନ୍ୟ ସ୍ତ୍ରୀର ସାହାଯ୍ୟ ନେଇପାରିବେ ଏବଂ ଏହାକୁ ବ୍ୟବହାର କରିପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ସହ ହେଉଛି, ସେଇ ଗଛକୁ ଆପଣ ଦେଖନ୍ତୁ, ଭଲ ଭାବରେ ଚିହ୍ନନ୍ତୁ। ଏହାକୁ କୁହାଯାଏ ସହଦେବୀ। ଯଦି ଯିଏ ଚିହ୍ନି ପାରୁନାହଁ ତାହେଲେ ପୁଣି ଥରେ ଦେଖନ୍ତୁ ଏବଂ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ମୁଁ ଆପଣଙ୍କୁ ସହଦେବୀ କହୁଛି, କିନ୍ତୁ ଆପଣଙ୍କ ଅଞ୍ଚଳରେ ଏହି ଗଛର ଅନ୍ୟ ନାମ ଥାଇପାରେ। ଆପଣ ତ ଜାଣିଲେ ସହଦେବୀ ଗଛ ଦରକାର, କିନ୍ତୁ ସେହି ସହଦେବୀ ଗଛର କେଉଁ ଅଂଶ ଦରକାର? ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଏହି ସହଦେବୀ ଗଛର ମୂଳ ଦରକାର ପଡ଼ିବ। ଏବେ ମୁଁ ଆପଣଙ୍କୁ କହୁଛି ଏହି ସହଦେବୀ ଗଛର ମୂଳକୁ କେଉଁ ଦିନ ଆଣିବେ। ଦେଖନ୍ତୁ, ଯେକୌଣସି ଶୁଭ ତିଥି ବାର ନକ୍ଷତ୍ର ଦେଖିକି ଆପଣ ଏହି ସହଦେବୀ ଗଛର ମୂଳକୁ ଆଣିବେ, କିନ୍ତୁ ତା ପୂର୍ବରୁ ଆପଣମାନେ ସେହି ଗଛକୁ ଯଥାବିଧି ନିମନ୍ତ୍ରଣ କରିଥିବେ। ତାପରେ ଯେଉଁଦିନ ଶୁଭ ତିଥି ବାର ନକ୍ଷତ୍ର ପଡ଼ିବ ସେହିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଏହାର ମୂଳକୁ ଆଣିବେ। ଆପଣମାନେ ଏହାର ମୂଳ ଆଣିଲେ, ଏବେ ଏହି ମୂଳକୁ କରିବେ କ'ଣ? ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ ସେହି ସହଦେବୀ ଗଛର ମୂଳରେ ପ୍ରୟୋଗ କରିବାକୁ ପଡ଼ିବ। ଏହି ମନ୍ତ୍ରକୁ ଆପଣମାନେ କେତେ ଥର ପ୍ରୟୋଗ କରିବେ? 7 ଥରରୁ 21 ଥର ପ୍ରୟୋଗ କରିବେ। କିନ୍ତୁ ଏହା ଗୋଟିଏ ବଶୀକରଣ ମନ୍ତ୍ର ହୋଇଥିବାରୁ ଆପଣମାନେ ଏହାକୁ ସିଦ୍ଧି ନିହାତି କରିବାକୁ ପଡ଼ିବ। ସିଦ୍ଧି କେମିତି କରାଯାଏ ସେ ବିଷୟବସ୍ତୁଟା ମୁଁ ଆପଣମାନଙ୍କୁ କହିଦେଇଛି, ଏହାର ନିୟମ ନୀତି କ'ଣ ସେସବୁ କହିଦେଇଛି। ଡାଇରେକ୍ଟଲି ମୁଁ ଆପଣଙ୍କୁ କହିଦେଉଛି ଏହାର ସଂଖ୍ୟା। ଏହି ମନ୍ତ୍ରକୁ 5 ସହସ୍ର ବାର ଜପ କଲେ ସିଦ୍ଧି ହୋଇଥାଏ। ଏହି ମନ୍ତ୍ର ସିଦ୍ଧି ହେଲା ପରେ ଆପଣ 7 ଥର କିମ୍ବା 21 ଥର ପଢ଼ିବେ ସେହି ମନ୍ତ୍ରକୁ ସେହି ସହଦେବୀ ଗଛର ମୂଳରେ। ତାପରେ ସେହି ମୂଳକୁ ଯେକୌଣସି ସ୍ତ୍ରୀକୁ ଦେବେ ଏବଂ ସେହି ସ୍ତ୍ରୀକୁ କହିବେ ଏହାକୁ ସେ ସ୍ତ୍ରୀକୁ ଖାଇବାକୁ ଦେବା ପାଇଁ କିମ୍ବା ତାହାର କାନିରେ ବାନ୍ଧି ଦେବା ପାଇଁ କିମ୍ବା ତାହାର ଚୁନରିରେ ବାନ୍ଧିଦେଲେ ମଧ୍ୟ ହେଇଯିବ। ତାପରେ ଦେଖିବେ ଆପଣ ଯାହା ପ୍ରତି ଏହା ପ୍ରୟୋଗ କରିଛନ୍ତି ସେହି ସ୍ତ୍ରୀ ଅତି ସହଜରେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କଠାରେ ବଶୀଭୂତ ହେଇଯିବ। କିନ୍ତୁ ଏହାକୁ ମୁଁ ମଧ୍ୟ ପରୀକ୍ଷା କରିନାହିଁ, ଏହା ଯାହା ପୋଥିରେ ଅଛି ତାହା ମୁଁ ଆପଣଙ୍କୁ ବିବରଣୀ ଦେଇଦେଉଛି, କାରଣ ସବୁ ମନ୍ତ୍ରକୁ ମୋ ପକ୍ଷେ ଅସମ୍ଭବ ପରୀକ୍ଷା କରିବା ପାଇଁ। ଯଦିଚ ଆପଣମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଯଦିଚ ଆପଣମାନଙ୍କୁ ମୋବାଇଲ ନମ୍ବର ଜଣା ନାହିଁ ତାହେଲେ ଆମର ଅନ୍ୟ ଭିଡ଼ିଓରେ ସେସବୁ ନମ୍ବର ଅଛି। କିନ୍ତୁ ଆପଣମାନେ ସତର୍କ ରହନ୍ତୁ ଆଉ ଫ୍ରଡ଼୍ ଚିଟର ଏମାନଙ୍କଠୁ ଦୂରେଇ ରୁହନ୍ତୁ। ଯଦିଚ କିଏ ଆପଣଙ୍କୁ ଧର୍ମେନ୍ଦ୍ର ମାଝୀ ନାଁରେ ଠକିବା ପାଇଁ ଚେଷ୍ଟା କରୁଛି ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ, କାହିଁକି ମୁଁ କେବେ ହେଲେ କାହାକୁ ନିଜେ ଫୋନ୍ କରିନଥାଏ କିମ୍ବା ଆପଣମାନେ ମୋତେ ଫୋନ୍ କଲେ ମଧ୍ୟ ଆପଣଙ୍କ ନମ୍ବର ମୋତେ ଲାଗିବ ନାହିଁ। ମୁଁ ଏହା ପୂର୍ବରୁ ଆପଣମାନଙ୍କୁ ଅନେକ ଥର ବୁଝେଇଛି, ତଥାପି ଆପଣମାନେ କିଏ ଜାଣେ କାହିଁକି ସେମିତି କରୁଛନ୍ତି। ପରେ ଠକରେ ପଡ଼ିଲେ ମୋ ଭିଡ଼ିଓକୁ ଆସୁଛନ୍ତି ଆଉ ମୋତେ କମେଣ୍ଟ ଲେଖୁଛନ୍ତି। କେମିତି ଲୋକମାନଙ୍କୁ ଠକାଯାଉଛି ସେ ବିଷୟଟା ମୁଁ ଆଜିର ଭିଡ଼ିଓ ସକାଳେ ଯେଉଁଟା ପୋଷ୍ଟ କରିଥିଲି ସେଇ ଭିଡ଼ିଓରେ କହିଦେଇଛି। ଆପଣମାନେ ଦୟାକରି ଟିକେ ସେହି ଭିଡ଼ିଓକୁ ଦେଖନ୍ତୁ ଆଉ କେଉଁମାନେ ଫ୍ରଡ଼୍ ଚିଟର ସେମାନଙ୍କୁ ଆପଣ ଚିହ୍ନିଥାନ୍ତୁ। ଭବିଷ୍ୟତରେ ଆପଣଙ୍କୁ ସେମିତିକା କଲ୍ ଆସିଲେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ସମ୍ପର୍କ କଲେ ଆପଣମାନେ ସତର୍କ ହୋଇଯାଆନ୍ତୁ।